ନବୀନ ବାବୁ ଜାଣିଛନ୍ତି ସେ ସିଓର ଜିତୁଛି। ଭାରତରେ ଯୋଉ ରାଷ୍ଟ୍ରପତି ପାଇଁ ଭୋଟର୍ସ ମୁଁ କଳନା କରିସାରିଛି, ସେ ଜିତୁଛି।
ଯାତ୍ରା କଣ ପାଇଁ?
ଇଏ କେବଳ ଅଭିନୟ ଯାତ୍ରା। ଦେଖିବା କଥା ମାନବିକତା ଦୃଷ୍ଟି। ଭଦ୍ରାମିରୁ ଭୁବନେଶ୍ୱର ସହର କାହାର ପୈତୃକ ସମ୍ପତ୍ତି ନୁହେଁ, କୋଉ ଦଳର ବି ପୈତୃକ ସମ୍ପତ୍ତି ନୁହେଁ। ଆମ ଟୋକା ବେଳୁ ଆମେ ଗଛ ପୋତି ଆଇଛୁ। ଏ ଗଛ ସବୁ ହରେକୃଷ୍ଣ ମହତାବ ସମୟ। ଏ ଯେତେ ଦେଖୁଛ ଭୁବନେଶ୍ୱର ସିଟିରେ ମେନ୍ ହରେକୃଷ୍ଣ ମହତାବ, ନନ୍ଦିନୀ ଶତପଥୀ, ନୀଳମଣି ରାଉତରାୟ, ଜାନକୀ ବଲ୍ଲଭ ପଟ୍ଟନାୟକ, ବିଜୁ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକକୁ ଧରି ଆମେ ବୃକ୍ଷରୋପଣ ଆଜି ପର୍ଯ୍ୟନ୍ତ କରିଚାଲିଛୁ। ଦଳ ନାହିଁ। ଆମ ଭୁବନେଶ୍ୱର ସହର ସୁନ୍ଦର ସହର ହବ, ଚାରିଆଡ଼େ ନେଳି ଦେଖାଯିବ, ତଳ ନେଳି ଦେଖାଯିବ, ଉପରେ ନେଳି ଦେଖାଯିବ, ରାସ୍ତାକୁ ଛାଡ଼ିଦେଲେ ଚାରିଆଡ଼େ ଯେମିତି ଗ୍ରୀନ୍ ଦେଖାଯିବ। ତେଣୁ ଆମେ ସମସ୍ତେ ଚାହୁଁଛୁ ଭୁବନେଶ୍ୱର ସୌନ୍ଦର୍ଯ୍ୟକରଣ ହଉ। ବର୍ଷା ହେଇଗଲା, ଲିଙ୍ଗରାଜ ମନ୍ଦିରରେ ଛାତିଏ ପାଣି, ଦିଟା ବିରାଟ କଇଁଚ ବାହାରି ପଡ଼ିଲେ ବିନ୍ଦୁସାଗର, 50 କେଜିର କଇଁଚ ଗୋଟେ ଗୋଟେ ପୁରୁଣା କଇଁଚ, ଚାରିଆଡ଼େ ପାଣି। ଆଚାର୍ଯ୍ୟ ବିହାର ପାଣି ଆଜି ପର୍ଯ୍ୟନ୍ତ ଗଲାନି। ବମିଖାଲ, ରସୁଲଗଡ଼, ଲକ୍ଷ୍ମୀସାଗର, ବରଗଡ଼, ସୁନ୍ଦରପଦା, କପିଳେଶ୍ୱର, ସାମନ୍ତରାପୁର, ପୋଖରୀପୁଟ, ଜାଗମରା, ବରମୁଣ୍ଡା, ପଟିଆ, ଚନ୍ଦ୍ରଶେଖରପୁର, ଆମର ଶିଖରଚଣ୍ଡୀ, ଭରତପୁର, ଚାରିଆଡ଼େ ପାଣି ନିଷ୍କାସନ ହେଇପାରୁନି। ଯୋଉ ନାଳି ଗୁଡ଼ା କଂଗ୍ରେସ ବେଳେ ହେଇଥିଲା ତା ସଫା ମଧ୍ୟ ହଉନି। ମେୟରଟି ବହୁତ ବୁଲୁଛି, କଣ କରିବ ସେ ବିଚରା? ପଇସା ଥିଲେ ତ ହବ। ଏ ଡ୍ରେନ୍ କାମ ନେଇଛନ୍ତି ସବୁ ବଡ଼ ବଡ଼ କମ୍ପାନୀ, କାହିଁ କରୁନାହାନ୍ତି? କାହିଁ ଖୋଳି ଦେଇକି ପକେଇ ଦେଇଛନ୍ତି ଏ ଡ୍ରେନ୍ କାମ ସବୁ? ସବୁ ଆନ୍ଧ୍ରାର କଣ୍ଟ୍ରାକ୍ଟର, ତାମିଲନାଡୁ କଣ୍ଟ୍ରାକ୍ଟର ନେଇଛନ୍ତି। ଓଡ଼ିଆ କଣ୍ଟ୍ରାକ୍ଟର କେହି ନାହାନ୍ତି, ନେଇନାହାନ୍ତି ଏ ଡ୍ରେନ୍ କାମ, ଷ୍ଟୋରେଜ କାମ, ଏସବୁ କାମ। ଦାରୁଣ ଦୁଃଖ। ଭୁବନେଶ୍ୱର ସହର ଆମର ସ୍ମାର୍ଟ ସିଟି, କାହିଁ କଣ କୁଆଡ଼େ ଗଲା ସ୍ମାର୍ଟ ସିଟି? ଭୁବନେଶ୍ୱର ସହର ଜଟଣୀ ଖୋର୍ଦ୍ଧାକୁ ନେଇ ବିଡିଏ, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି, କୁଆଡ଼େ ଗଲା ସେ ଡେଭଲପମେଣ୍ଟ? କାହିଁ ଖାଲି ନା ସ୍ମାର୍ଟ ସିଟି। ଶୁଣ, ଘରେ ପହଞ୍ଚନ୍ତୁ, ଦୁଆରେ ପହଞ୍ଚୁ, ବାହାରେ ପହଞ୍ଚୁ, ବାଇରେ ପହଞ୍ଚୁ, ଖେଳ ପଡ଼ିଆରେ ପହଞ୍ଚନ୍ତୁ, ପୋଖରୀରେ ପହଞ୍ଚନ୍ତୁ, ଯୋଉଠି ପହଞ୍ଚନ୍ତୁ, ଏ ଦଳ ଗୋଟେ ପ୍ରିନ୍ସିପୁଲ ଦଳ। ଉପାର କ୍ୟାଣ୍ଡିଡେଟ୍ ଯଶବନ୍ତ ସିହ୍ନା ଲଢ଼ାଣି ଲୋକ, best defence minister, best finance minister. ଦଳ ଡିସିସନ ନେଇଛି ଯଶବନ୍ତ ସିହ୍ନା, ଯଶବନ୍ତ ସିହ୍ନା। ଆମେ ସବୁ ଦୋଚୁଡ଼ା ଲୋକ ନୁହଁ। ଦି ପ୍ରକାର କଥା। ନବୀନ ବାବୁ ଜାଣିଛନ୍ତି ସେ ସିଓର ଜିତୁଛି। ଭାରତରେ ଯୋଉ ରାଷ୍ଟ୍ରପତି ପାଇଁ ଭୋଟର୍ସ ମୁଁ କଳନା କରିସାରିଛି, ସେ ଜିତୁଛି।
ଯାତ୍ରା କଣ ପାଇଁ?
ଇଏ କେବଳ ଅଭିନୟ ଯାତ୍ରା। ସେ ଜିତୁଛି। ଓଡ଼ିଆ ଝିଅ ଆମର ଗୋଟେ ଗର୍ବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଏଗୁଡ଼ା ଖାଲି କେବଳ ଡ୍ରାମା।